ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ତ ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ହେଲା ଲେସନ୍ ୱାନ୍କୁ ପଢ଼ିବା। କ'ଣ ଲେସନ୍ ୱାନ୍ରେ ଦେଇଛି? The Monkey from Riser. The Monkey from Riser ଦେଇଛି। ଏଇଟା ହେଉଛି ପ୍ରଥମ ପାଠଟା ହେଲା। କ'ଣ? The Monkey from the Riser. ଦେଖ, ଏଇଠି ଦେଇଛି monkey, MONKEY, monkey ମାନେ କ'ଣ ରେ? ମାଙ୍କଡ଼। ମଙ୍କି ମାନେ ମାଙ୍କଡ଼। ମାଙ୍କଡ଼ ଦେଖିଛ ନା ନାଇଁ? ହଁ, ମଙ୍କି ମାନେ ମାଙ୍କଡ଼। ଫ୍ରମ୍ ରାଇଜର, ଫ୍ରମ୍ ରାଇଜର। ଦେଖ, ରାଇଜର ମାନେ କ'ଣ? RIGER, riser ମାନେ କ'ଣ? ଗୋଟିଏ ସ୍ଥାନର ନାମ ହେଲା, ଗୋଟିଏ ସ୍ଥାନର ନାମ। ରାଇଜର ମାନେ ଗୋଟିଏ ସ୍ଥାନର। ହେଲେ ମଙ୍କିଟି କେଉଁଠାରୁ ଆସିଛି? ହେଲା, ଦ ମଙ୍କି ଫ୍ରମ୍ ରାଇଜର ମାନେ ମଙ୍କିଟି କେଉଁଠାରୁ ଆସିଛି? ରାଇଜରରୁ ଆସିଛି। ମଙ୍କିଟି ରାଇଜରରୁ ଆସିଛି। ବୁଝିପାରିଲ ହେଡିଂଟା କ'ଣ? ଦ ମଙ୍କି ଫ୍ରମ୍ ରାଇଜର। ବୁଝିପାରିଲ ନା? ମଙ୍କି ମାନେ କ'ଣ? ମାଙ୍କଡ଼। ରାଇଜର ମାନେ ଗୋଟିଏ ସ୍ଥାନର ନାମ, ଗୋଟିଏ ସ୍ଥାନର ନାମ ବା ଜାଗାର ନାମ ହେଲା। ତ ମାଙ୍କଡ଼ଟି କେଉଁଠି ଆସୁଛି? ରାଇଜରରୁ ଆସିଛି ହେଲା। ଦେଖ, ସେକ୍ସନ ୱାନ୍ ସୋସିଆଲାଇଜେସନ ପ୍ରି ରିଡ଼ିଂରେ କ'ଣ ଦେଇଛି ଦେଖ। ପାଠଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରି ରିଡ଼ିଂ କିଛି କରିବା। ଏ ପୂର୍ବରୁ ଏତିକି ପାରାଗ୍ରାଫଟା ଆମେ ପଢ଼ିବା, ବୁଝିପାରିଲ? Look at the picture ହେଲା। Picture, PICTURE, picture ମାନେ କ'ଣ? ଛବି। ଏଇ ଉପରେ ଦେଇଥିବା ଦୁଇଟି ଛବିକୁ ଦେଖ। ଏଇଟା ଗୋଟେ ଛବି, ଏଇଟା ଗୋଟେ ଛବି, ଦୁଇଟା ଛବି ନା ନାହିଁ? ଏ ଦୁଇଟି ଛବିକୁ ଦେଖ ହେଲା। Look at the picture. Picture ମାନେ କ'ଣ? ଛବି ହେଲା। In one of the picture ହେଲା, a monkey is riding a tiger. ଗୋଟିଏ ଛବିରେ ହେଲା, in one of the picture a monkey is riding a tiger ହେଲା। Monkey is riding a tiger. Riding ମାନେ କ'ଣ ରେ? ଚାଳକ ହେଲା, ଚାଳକ, ବୁଝିଲେ ନା? ଚାଳକ ତ କ'ଣ କରୁଛି ରେ? ଗୋଟିଏ ଚିତ୍ରରେ ବାଘଟି, ଟାଇଗର ମାନେ ବାଘ, ଟାଇଗର ମାନେ ବାଘ। ତ ଗୋଟିଏ ପ୍ରଥମ ଚିତ୍ରରେ କ'ଣ ହେଇଛି? ଗୋଟିଏ ବାଘ ଉପରେ ମାଙ୍କଡ଼ଟି କ'ଣ କରୁଛି ରେ? ବସିଛି ହେଲା। ମାଙ୍କଡ଼ଟି ବସିଛି ହେଲା। ପ୍ରଥମ ଚିତ୍ରରେ ବାଘ ଉପରେ ମାଙ୍କଡ଼ଟି ବସିଛି ହେଲା। ଇନ୍ the other picture, ଆଉ ଗୋଟିଏ ଚିତ୍ରରେ, the tiger is there but monkey is not there. ଅନ୍ୟ ଏକ ଚିତ୍ରରେ ବାଘଟି ଅଛି ହେଲା। ଅନ୍ୟ ଏକ ଚିତ୍ରରେ ବାଘଟି ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। ବୁଝିପାରିଲ ନାହିଁ? ପ୍ରଥମ ଚିତ୍ରରେ ମାଙ୍କଡ଼ଟି ବାଘ ଉପରେ ବସିଛି। ଦ୍ୱିତୀୟ ଚିତ୍ରରେ ବାଘ ଅଛି କିନ୍ତୁ କିଏ ନାହିଁ? ମାଙ୍କଡ଼ ନାହିଁ। ମାଙ୍କଡ଼ ମାନେ ମଙ୍କିଟି ନାହିଁ। Where did the monkey go? ମାଙ୍କଡ଼ଟି କୁଆଡ଼େ ଗଲା ବା ମାଙ୍କଡ଼ଟି କେଉଁ ଆଡ଼କୁ ଗଲା? Let's read the poem ହେଲା। Let's read the poem. Poem ମାନେ କ'ଣ ରେ? POEM, poem ମାନେ କବିତା ହେଲା। ପଏମ୍ ମାନେ କବିତା। ଚାଲ ଆମେ ଏଇ ପଏମ୍ଟିକୁ ପଢ଼ିବା। ତ କବିତାଟିକୁ ପଢ଼ିବା and enjoy it. Enjoy, ENJOY, enjoy ମାନେ କ'ଣ ରେ? ଉପଭୋଗ। ଏନ୍ଜୟ ମାନେ ଉପଭୋଗ କରିବା। ଚାଲ ଏଇ କ'ଣ କବିତାଟି ପଢ଼ିବା ଆଉ ଉପଭୋଗ କରିବା। ବୁଝିପାରିଲ ଏତିକି? ସମସ୍ତେ ବୁଝିପାରିଲ? ନେକ୍ସଟ ଚାଲ ଯିବା। ଦେଖ, ବର୍ତ୍ତମାନ କବିତାଟି ଆମେ ପଢ଼ିବା। ଦେଖ କ'ଣ କହିଛି। There was a monkey from Riser. There was a monkey from Riser who rode on a tiger. Who rode on a tiger. They returned from the ride ହେଲା। They returned from the ride with the monkey inside, with the monkey inside, and the smile on the face of the tiger, and the smile on the face of the tiger. There was a monkey from Riser. ବୁଝିପାରିଲ? ହଁ, ପୁଣି ଥରେ ପଢ଼ି ଦଉଛି, ଦେଖ, ସ୍ପିଡରେ ପଢ଼ି ଦଉଛି। There was a monkey from Riser who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Riser. ଦେଖ, ମୁଁ ଆର ଅର୍ଥ ଯାକ କହିଦେଉଛି, ତାପରେ ମୁଁ ମିନିଂ ଯାକ ବୁଝେଇଦେବି, ହେଲା। ମୁଁ ପୂର୍ବରୁ କହିଥିଲି କ'ଣ? ମଙ୍କି ମାନେ କ'ଣ? ପୁଣି ଥରେ ଲେଖିଦେଉଛି, monkey, MONKEY, monkey ମାନେ ମାଙ୍କଡ଼, ହେଲା। Riser, RIGER, riser ମାନେ କ'ଣ ରେ? ଏକ, ହଁ, ଭେରି ଗୁଡ୍, ସ୍ଥାନର ନାମ, ଏକ ସ୍ଥାନର ନାମ, ହେଲା। Rode, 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 rode ମାନେ କ'ଣ ରେ? ଚଢ଼ିଥିଲା, ହେଲା। ରୋଡ୍ ମାନେ ଚଢ଼ିଥିଲା। That means ଘୋଡ଼ା କାହା ଉପରେ? ବାଘ ଉପରେ ଚଢ଼ିଥିଲା। କିଏ? ମାଙ୍କଡ଼ଟି ଚଢ଼ିଥିଲା, ହେଲା। ଦେ ରିଟର୍ନ, ରିଟର୍ନ ମାନେ କ'ଣ ରେ? RETURNED, return ମାନେ କ'ଣ ରେ? ଫେରିଲେ, ହେଲା। ଫେରିଲେ ବା ଫେରିବା ବା ଯାହା ବି ହଉ, ହେଲା। Return from the ride, RIDE, ride ମାନେ କ'ଣ ରେ? ଆରୋହଣ, ଆରୋହଣ। ରାଇଡ୍ ମାନେ ଆରୋହଣ। ୱିଥ୍ the monkey, with ମାନେ ସହିତ, WITH, with ମାନେ ସହିତ, ୱିଥ୍ ମାନେ ସହିତ, ହେଲା। With the monkey inside, inside ମାନେ କ'ଣ? INSIDE, inside ମାନେ ଭିତରେ। ଭେରି ଗୁଡ୍, ଇନସାଇଡ୍ ମାନେ ଭିତରେ, ହେଲା। ଏଣ୍ଡ, ଏଣ୍ଡ ମାନେ ଏବଂ, ଏଣ୍ଡ ମାନେ AND, and ମାନେ ଏବଂ, ଏଣ୍ଡ ମାନେ ଏବଂ, ହେଲା। Smile, SMILE, smile ମାନେ କ'ଣ ରେ? ହସ। କେମିତି ହସ? ମୁରୁକି ହସ। କେମିତି ହସ? ମୁରୁକି ହସ, ହେଲା। ସ୍ମାଇଲ୍ ମାନେ ମୁରୁକି ହସ, ହେଲା। ଅନ୍ the face, face ମାନେ କ'ଣ ରେ? ମୁହଁ ବା ମୁଖ। ଫେସ୍ ମାନେ ମୁହଁ, ହେଲା। ଫେସ୍ ମାନେ ମୁହଁ, ହେଲା। ଅଫ୍ the tiger, tiger ମାନେ କ'ଣ? ବାଘ। TIGER, tiger ମାନେ ବାଘ, ଟାଇଗର ମାନେ ବାଘ। There was a monkey from Riser. ବୁଝିପାରିଲ ସବୁ ଯାକ ଅର୍ଥ କ'ଣ? ପୁଣି ଥରେ କହିଦେଉଛି ଦେଖ। ମଙ୍କି ମାନେ ମାଙ୍କଡ଼, ରାଇଜର ମାନେ ଏକ ସ୍ଥାନର ନାମ, ରୋଡ୍ ମାନେ ଚଢ଼ିଥିଲା, ରିଟର୍ନ ମାନେ ଫେରିଲେ, ରାଇଡ୍ ମାନେ ଆରୋହଣ, ୱିଥ୍ ମାନେ ସହିତ, ଇନସାଇଡ୍ ମାନେ ଭିତରେ, ଏଣ୍ଡ ମାନେ ଏବଂ, ସ୍ମାଇଲ୍ ମାନେ ମୁରୁକି ହସ, ଫେସ୍ ମାନେ ମୁହଁ, ଟାଇଗର ମାନେ ବାଘ। ବୁଝିପାରିଲ? ଏବେ ଦେଖ, ମୁଁ କହୁଛି ଦେଖ। There was a monkey from Riser, ହେଲା, who rode on a tiger. There was a monkey ମାନେ କ'ଣ? ସେଠାରେ ଏକ କ'ଣ ଥିଲା ରେ? ମାଙ୍କଡ଼ ଗୋଟିଏ ଥିଲା। ଆଉ ସେଇ ମାଙ୍କଡ଼ଟି କେଉଁ ସ୍ଥାନରୁ ଆସିଛି? ରାଇଜର ନାମକ ଏକ ସ୍ଥାନରୁ ଆସିଛି। ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ଆଉ ସେଇ ମାଙ୍କଡ଼ଟି ଗୋଟିଏ ରାଇଜର ନାମକ ସ୍ଥାନରୁ ଆସିଛି। ଆଉ କ'ଣ ହୋଇଛି? Who rode on a tiger, ଯିଏକି ସେଇ ମାଙ୍କଡ଼ଟି କାହା ଉପରେ ଚାଳକ ହୋଇ ଆସିଛି? ଟାଇଗର ଉପରେ ବା ବାଘ ଉପରେ ଚାଳକ ହୋଇ ଆସିଛି। କାହା ଉପରେ? ବାଘ ଉପରେ ଚାଳକ ହୋଇ ଆସିଛି। They returned from the ride, ସେମାନେ କେଉଁଠାରୁ ଫେରିଛନ୍ତି? ଆରୋହଣ କରିକିରି ସେମାନେ ରିଟର୍ନ ମାନେ ଫେରିଛନ୍ତି। କୋଉ କୋଉମାନେ? Tiger and monkey. Tiger ଆଉ ମଙ୍କି ମିଶିକିରି ସେମାନେ ଫେରିଛନ୍ତି। ୱିଥ୍ the monkey inside, କି ବାଘ ମଧ୍ୟରେ ମାଙ୍କଡ଼ଟି ଥିଲା। That means କ'ଣ? ବାଘ ଉପରେ ମାଙ୍କଡ଼ଟି ଥିଲା। ବୁଝିପାରିଲ? And the smile on the face of the tiger, ଏବଂ ଆଉ କ'ଣରେ, କାହାର ମୁହଁରେ ହସ ଟିକେ ଥିଲା, ସ୍ମିତ ହସ ଥିଲା ବା ମୁରୁକି ହସ? କାହାର? ବାଘର ମୁହଁରେ ଗୋଟିଏ କି ହସ ଥିଲା? ମୁରୁକି ହସ ଥିଲା, ହେଲା। There was a monkey from the Riser, ଆଉ ଏକ ମାଙ୍କଡ଼ ଥିଲା ଯିଏକି କୋଉଠୁ ଆସିଥିଲା? ରାଇଜରରୁ ଆସିଥିଲା। ବୁଝିପାରିଲ ସମସ୍ତେ? ହଁ, ଆର ମିନିଂ ପୁରା ବୁଝିପାରିଲ?